ପ୍ରଥମେ ଲଭ୍, ତାପରେ ସେକ୍ସ, ଆଉ ଶେଷରେ ଧୋକା। ପ୍ରତିଦିନ ଏଭଳି ଅଭାବନୀୟ ଘଟଣା ଶୁଣିବାକୁ ମିଳୁଛି ସାରା ରାଜ୍ୟରୁ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ କେନ୍ଦୁଆପଦା ପଞ୍ଚାୟତରେ ଥିବା ଦଣ୍ଡୋ ରାଜସ୍ୱ ଗ୍ରାମ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମର ଶରତ ଜେନାଙ୍କ ଝିଅ ପୂଜାରାଣୀ ଜେନାଙ୍କୁ ଗଣ୍ଡଗରା ଗ୍ରାମର ନିରଞ୍ଜନ ମହାପାତ୍ରଙ୍କ ପୁଅ ଆଶିଷ କୁମାର ମହାପାତ୍ର, ଛଦ୍ମନାମ ଗଣେଶ, 4/5/2021ରେ ଉଠାଇ ନେଇଥିଲେ। ତେବେ ଅଭିଯୁକ୍ତ ଗତକାଲି ରାତିରେ ଝିଅକୁ ଦୁଷ୍କର୍ମ କରି ଘରେ ଛାଡ଼ିବା କଥା କହି ତାର ଅନ୍ୟ 6 ଜଣ ସାଥୀକୁ ଏକ ବାଇକ୍ ଯୋଗେ OR 22 0209 ଝିଅକୁ ଆଣି ସେହି ଗାଡ଼ିରେ ବାଖରପୁରସ୍ଥିତ ଏକ ନଦୀ ପାଖରେ ଠେଲି ଦେଇ ପଳାଇ ଯାଇଥିଲେ। ଝିଅ ଚିତ୍କାର କରି ଗାଁର ଲୋକ ଝିଅକୁ ଉଦ୍ଧାର କରି ପୋଲିସକୁ ଫୋନ୍ କରିଥିଲେ ଏବଂ ପୋଲିସ ଗ୍ରାମ ଲୋକଙ୍କ ସହାୟତାରେ ପୀଡ଼ିତାକୁ କେନ୍ଦୁଆପଦା ଫାଣ୍ଡିକୁ ଅଣାଯାଇଥିଲା, ଯାହା ନିଜେ ପୀଡ଼ିତା ଲିଖିତ ଅଭିଯୋଗ କରିଥିଲେ କେନ୍ଦୁଆପଦା ଫାଣ୍ଡିରେ। ପୀଡ଼ିତାଙ୍କୁ ଗତକାଲି ରାତିରେ ଆସିଆନାକୁ ପଠାଯାଇଥିଲା ବେଳେ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପୀଡ଼ିତାର ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର ରହିଛି 213/21। ଆଜି ଅଭିଯୁକ୍ତ ମଧ୍ୟ ଗିରଫ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହାର ଅଧିକ ତଦନ୍ତ ଚାଲିଛି। ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଏହି ମାମଲାରେ ପୀଡ଼ିତାକୁ ନ୍ୟାୟ ଦେବାରେ କି ପ୍ରକାର ପଦକ୍ଷେପ ନେଉଛି। ଭଦ୍ରକରୁ ନୀରଜ ଆଇଚଙ୍କ ରିପୋର୍ଟ, J4 news.